7 5 7 8 ଗ୍ୟାରେଜ ନେଉଛୁ ଆମେ।
ଆଉ ଗ୍ୟାରେଜ ମୁଁ ତ ଜିନିଷ ବୋହିକି ଆଣିନି, ଆଉ କ'ଣ ତୁ କ'ଣ କଲୁ କି? ତୁ କ'ଣ ଭଡ଼ା ଦେଇଛୁ? ମୁଁ ତ ଗାଡ଼ି ଭଡ଼ା ଦେଇଛି। ମୁଁ ତ ସବୁ
ସେମାନଙ୍କୁ ଅନୁରୋଧ କରୁଛି, ଆମ କମିଟି ତରଫରୁ, ଖଣ୍ଡଗିରି ମେଳା ତରଫରୁ କେହି ବିଶୃଙ୍ଖଳା ସୃଷ୍ଟି କରନ୍ତୁ ନାହିଁ। ଆମର ଯେମିତି ନାଟକ ହେବା କଥା ହେବ, ଆମର ଖାଦ୍ୟପେୟ ଯେମିତି
ଆପଣମାନେ ଦେଖିଥିବେ, ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏବଂ ରାଣୀ ଅପାଙ୍କୁ ଭଲ ପାଇବା ପାଇଁ ଆପଣ ଏତେ ବାଟ ଆଗେଇ ଆସିଛନ୍ତି। ଆପଣମାନଙ୍କୁ ବିନମ୍ର ଅନୁରୋଧ, କୌଣସି କାଉଣ୍ଟରରେ ବିଶୃଙ୍ଖଳା ସୃଷ୍ଟି କରନ୍ତୁ ନାହିଁ। ଆମର କମିଟି ତରଫରୁ
ଭିଜୁଆଲ ଆମେ ଦେଖାଉଛୁ, ହେଉଛି ଅନ୍ନଛତ୍ର ଲଙ୍ଗର ଖୋଲା ହେଇଛି। ସମସ୍ତେ ଧାଡ଼ିରେ ଲାଇନରେ ଯାଉଛନ୍ତି। ସମସ୍ତେ ଗୋଟିଏ ପରେ ଗୋଟିଏ ଖାଦ୍ୟ ଧରି ଏବଂ ତାର ଖାଇବା ନେଇକି ଯାଉଛନ୍ତି। କ୍ଷୀରିଠୁ ଆରମ୍ଭ କରି ଖଟା, ଅରୁଆ ଭାତ ଏବଂ ଡାଲମା ହେଇଛି। ସମସ୍ତଙ୍କୁ ସ୍ୱାଗତ। ସମସ୍ତେ ଲାଇନରେ ଯାଆନ୍ତୁ, ଲାଇନରେ ଯାଆନ୍ତୁ।
ଗହ ଚହଳ ନ ପକେଇ ସାଇକେଲ ଷ୍ଟାଣ୍ଡରେ ନିଜ ନିଜ ଦାୟିତ୍ୱରେ ରଖନ୍ତୁ। ସମସ୍ତ ମା, ମଉସୀ, ଭାଇ, ଭଉଣୀ, ରାଣୀ ଅପାଙ୍କୁ ସହୃଦୟରୁ ଭଲ ପାଉଥିବା ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ଅନୁରୋଧ କରାଯାଉଛି ରାଣୀ ଅପାଙ୍କ ତରଫରୁ, ଆଜି ରାଣୀ ଅପାଙ୍କ ତରଫରୁ ଯେଉଁ ଅନ୍ନଛତ୍ର ଖୋଲାଯାଇଛି, କୌଣସି ଲୋକ ବିଶୃଙ୍ଖଳା ସୃଷ୍ଟି କରନ୍ତୁ ନାହିଁ। ସବୁ ପ୍ରକାର ସୁବିଧାର ବ୍ୟବସ୍ଥା ହୋଇଛି। ଏଇ ଖଣ୍ଡଗିରି ଯାତ୍ରା ମହାସମାରୋହରେ ଆପଣମାନଙ୍କ ପାଇଁ ଖାଇବା ବ୍ୟବସ୍ଥା, ଯାତ୍ରାର ବ୍ୟବସ୍ଥା, କିଛି ଅସୁବିଧା ହେବ ନାହିଁ। ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ରାଣୀ ପଣ୍ଡା ରାଣୀ ଅପାଙ୍କ ତରଫରୁ ବିଶୃଙ୍ଖଳା ଦେଇ ସୃଷ୍ଟି କରନ୍ତୁ ନାହିଁ। ସମସ୍ତଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ହେଇଛି। ଆଜି ଏଇ ରଙ୍ଗୀନ ରଙ୍ଗ।